ପବିତ୍ର ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଉପଲକ୍ଷେ ଜନତା ବନ୍ଧୁ ସଂଗଠନ ତରଫରୁ ହଳଦୀପଦା ନିକଟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ହଳଦୀପଦା ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ସେଠୀ, ସମାଜସେବୀ ଚୈତନ୍ୟ ସାହୁ, ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଟୁନା ନନା ତଥା ସେ ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ହଳଦୀପଦା ଅଞ୍ଚଳର ବହୁ ସମାଜସେବୀମାନେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଏବଂ ବୃକ୍ଷରୋପଣ ମଧ୍ୟ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଶେଷ ଅତିଥି ଥିଲେ ମହାରାଷ୍ଟ୍ରର ଜଣେ ସମାଜସେବୀ ବିକାଶ ଜଗନ୍ନାଥ ସିନ୍ଦେ, ଯିଏକି ଦୀର୍ଘ 4,21,000 କିଲୋମିଟର ପଥ ନିଜ ବାଇକ୍ରେ ଅତିକ୍ରମ କରି ବେଟି ବଚାଓ ବେଟି ପଢ଼ାଓ, ତା ସହିତ ଗଛ ଲଗାଅ ଗଛ ବଢ଼ାଓର ନାରା ଦେଇଥିଲେ। ତେଣୁ ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ ସହିତ ପଣା ବଣ୍ଟନ କରାଯାଇଥିଲା। ଅତିଥିମାନଙ୍କୁ ଜନତା ବନ୍ଧୁ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚାରିଆଡ଼େ ବୃକ୍ଷକୁ କାଟି ନଷ୍ଟ କରାଯାଉଥିବା ବେଳେ ଜନତା ବନ୍ଧୁ ସଂଗଠନର ଏ ନିଆରା ପଦକ୍ଷେପକୁ ସମସ୍ତେ ବହୁ ପ୍ରଶଂସା କରିଥିବା ବେଳେ ଆଗକୁ ଆଗକୁ ବଢ଼ିବାକୁ ଉତ୍ସାହ କରିଥିଲେ। ତେଣୁ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନାରୀ ନେତ୍ରୀ ଓ ସମାଜସେବୀ ସୁକାନ୍ତି ଲତା ଭକ୍ତା ଏବଂ ସମାଜସେବୀ ସୁଶୀଲ ଭକ୍ତା ଓ ଏହିଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିବା ସହିତ ସମସ୍ତେ ସାହାଯ୍ୟ କରିଥିଲେ।
ଯଜ୍ଞେଶ୍ୱର ପଣ୍ଡା, ବିଜୁ ଜନତା ଦଳ ହଳଦୀପଦା ପଞ୍ଚାୟତର ସଭାପତି।
ଆଜିର ଯେଉଁ କାର୍ଯ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କ'ଣ କହିବେ?
ବୃକ୍ଷ ହିଁ ଜୀବନ, ବେଟି ବଞ୍ଚାଅ ବୃକ୍ଷ ବଞ୍ଚାଅ। ବର୍ତ୍ତମାନ ଚାରିଆଡ଼େ ରାସ୍ତାଘାଟ ବହୁତ ଚାଲିଥିଲା ବେଳେ ବହୁତ ଗଛ ମଧ୍ୟ ଗଢ଼ା ହେଉଛି। ଆମେ ଯଦି କିଛି କିଛି ଗଛ, ନୂତନ ଗଛ ତିଆରି କରିବା, ତାହେଲେ ଆମର ଅକ୍ସିଜେନ୍ ପାଖରୁ ଆମର ସମାଜର ମଙ୍ଗଳ କିଛି ହେବ। ବର୍ଷା ପାଖରୁ ଆରମ୍ଭ କରି ଆପଣଙ୍କର ସବୁକିଛି ବୃକ୍ଷ ପାଖରୁ, ଅମ୍ଳଜାନ ପାଖରୁ ସବୁକିଛି ଆମେ ପାଉଛେ। ଆମେ ଯଦି ଏବେଠୁ ବୃକ୍ଷ ନ ଲଗେଇବା, ତାହେଲେ ଆଗାମୀ ଅଚିରେ ଧ୍ୱଂସ ହେଇଯିବ। ସେଥିପାଇଁ ଆମେ ବୃକ୍ଷରୋପଣ କରିବା ପାଇଁ ଚାହୁଁଛୁ।
नमस्कार, मैं विकास जगन्नाथ शिंदे, सातारा डिस्ट्रिक्ट, वाठार किरोली, तहसील कोरेगांव, महाराष्ट्र। ये मेरा छोटा सा गांव है। वही मैं ये गांव से ये मोटरसाइकिल पे इंडिया भ्रमण के लिए निकल रहा हूँ और निकला हूँ। यहाँ से हम गुजरात, राजस्थान, दिल्ली, हरियाणा, जम्मू कश्मीर, हिमाचल प्रदेश, उत्तराखंड, एमपी, यूपी, बिहार, झारखंड, छत्तीसगढ़, उसके बाद नेपाल, सिक्किम, आसाम, नागालैंड, मणिपुर, मिजोरम, त्रिपुरा, अरुणाचल प्रदेश का सफ़र करके वेस्ट बंगाल के अभी उड़ीसा ये बालेश्वर डिस्ट्रिक्ट में आए हैं हम। तो ये हमारे टूर का जो ये मतलब है कि हम बेटी बचाओ बेटी पढ़ाओ, पेड़ लगाए पेड़ बढ़ाए, पानी बचाए, हेलमेट पहने, नारी की इज्जत कीजिए, नारी का सम्मान कीजिए, ये संदेशा हम पूरे स्टेट में जाके देते हैं। तो यही संदेशा हम उड़ीसा बालेश्वर में भी दे रहे हैं। और हम यह जो हमारा जो सफ़र है ये हम 9 साल से कर रहे हैं। अभी तो हमारा किलोमीटर हो गया 4,21,000 किलोमीटर का सफ़र कर चुके हैं हम। तो अभी ये टूर में हमारा 17,000 किलोमीटर का सफ़र हुआ है। अभी यहाँ से हम जाएंगे आंध्र, तेलंगाना, तमिलनाडु, केरल, कर्नाटक, गोवा और महाराष्ट्र का ये सफ़र महाराष्ट्र में हमारे गांव वाठार किरोली, तहसील कोरेगांव, डिस्ट्रिक्ट सातारा में हम ख़त्म करेंगे।
ନମସ୍କାର, ମୋ ନାଁ ବରେନ୍ଦ୍ର ସେଠୀ, ହଳଦୀପଦା ପଞ୍ଚାୟତର ସରପଞ୍ଚ। ଆଜି ହେଉଛି
ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ ପାଇଁ ଏ କାର୍ଯ୍ୟକ୍ରମ ହେଲା?
ଆଜି ଯାହା ବି ହେଉ, ଆଜି ମୁଁ ତ ଧନ୍ୟବାଦ ଦେବି ଆମର ଏଇ ଯେଉଁ ସୁଶୀଲ ଜନତା ବନ୍ଧୁ ସଂଗଠନର ଏଇ ଯେଉଁ ଭାଇ ଆମ ସୁଶୀଲ ଭାଇ ଅଛନ୍ତି, ଆଜିର ଇଣ୍ଡିଆ ନ୍ୟୁଜ୍ ଅଛନ୍ତି, କମିଟିର ଯେଉଁ ଆମର ଅନୁଷ୍ଠାନଟିକୁ ଆଜି ଆଗେଇ ଆଣିଛନ୍ତି ସୁଶୀଲ ବାବୁ, ଯାହା ବି ଆଜି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ତାଙ୍କୁ ଏତେ ବଡ଼ ଅନୁଷ୍ଠାନଟି ଆୟୋଜିତ କରିଛନ୍ତି, ଯାହାକି ଆଜି ଆମେ ବୃକ୍ଷ ହିଁ ଜୀବନ, ବୃକ୍ଷରୋପଣ କରିବା, ସମସ୍ତଙ୍କୁ ସହଯୋଗ କରିବା।
ସମାଜକୁ କ'ଣ କହିବେ ଆଜିର ସମାଜକୁ?
ଆଜିର ସମାଜକୁ ଜଣାଇବା ଏଇତି ଯେ ଆଜିର ସମାଜକୁ ଜଣାଇବା ଯେ ଗଛକୁ ଯେଭଳି ପୁଅକୁ ପାଳୁଛନ୍ତି ସେଭଳି ଗଛ ଗୋଟେ ଗୋଟେ ସମସ୍ତେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ କି ଦୁଇଟା ଗଛ ଲଗାନ୍ତୁ ଆଉ ଗଛକୁ ଯତ୍ନବାନ ନେବା। ଆଗାମୀ ଭବିଷ୍ୟତରେ ଯେହେତୁ ଆଜି ଅକ୍ସିଜେନର ଅଭାବ, ଯେହେତୁ ଆମେ ଆଜି ଓଡ଼ିଶାକୁ ଆଜି ଏତେ କ୍ଷତିଗ୍ରସ୍ତ ନାହିଁ, ଯେହେତୁ ଆମେ କିଛି ବୃକ୍ଷରୋପଣ କରୁଛେ ବୋଲି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।